ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଏଇଟା ସକାଳ ସକାଳ ମୁଇଁ ଫୁଲ୍ ତୁଲବା ଲାଗି ଆସିଛେଁ। ଆଉ ଦେଖନ୍, ଫୁଲ୍ ବି ନେଇନା, ସବୁ ଲୋକ ତୁଲି ତୁଲା ନେଇଗଲେ ନା, କମ୍ ଅଛି। ଆଉ ଯେନ୍ଟା ଅଛି ବେଶୀ ଉପରେ ଉପରେ ଅଛି, ତୁଲି ବି ନେଇ ପାରବାର୍। ତ ଏଇଟା ଆମର ପଡ଼ୋଶୀ ଘରେ ଗୁଟକେ ଆସିଛେ। ତାଙ୍କର୍ ଘରେ ସେ ଦିଦି ଫୁଲ୍ ତୋଲସନ୍ ଆର୍ କିଛି ଫୁଲ୍ ଛାଡ଼ି ଦେଇଥିସନ୍, ତ ଆମେ ନେଇକରି ଆଇସୁଁ ସେ ଫୁଲ୍। ଏଟା ମନ୍ଦାର ଫୁଲ୍ ତୋଲୁଛେଁ। ଟଗର ଫୁଲ୍ ଉପରେ ଉପରେ ଥିଲା ଯେ ଟଗର ଗଛଟା ତୋଲି ନେଇ ହେଲା, ଆଉ ମନ୍ଦାର ଫୁଲ୍ ଟିକେ ପାଖେ ଥିଲା ଯେ ବାଡ଼ି ଗୋଟେ ନେଇକରି ସେଟାକେ ମୁଇଁ ତୋଲୁଛେଁ। ତ ଗୁଡ଼ାଏ ମନ୍ଦାର ଫୁଲ୍ ଥିଲା, ମୁଇଁ ନେଇକରି ଆସିଲି ଫ୍ରେଣ୍ଡ। ସେଟା ଦେଖନ୍ ଆଉ ରଖି। ତ ଫ୍ରେଣ୍ଡସ୍, ଗିଲୟ ଜୁସ୍ ବନେଇ ସାରିଲେ ହଜବେଣ୍ଡ, ଆମେ ଦୁଇ ଜଣ ପିଇ ସାରିଲା ପରେ ମୁଇଁ 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ବସିଲି। ଆଉ ତାପରେ ମୁଇଁ ଚାଲିଲି ଚା ବନାବା ଲାଗି। ଚା ବି ଟିକେ ଅଭ୍ୟାସ ହେଇଯାଇଛୁଁ, ତ ଚାକେ ଟିକେ ଛାଡ଼ି ବି ନେଇ ହେବାର୍। ହେନ୍ତା କିଛି ନେଇ, ଯେତେବେଳେ ଇଚ୍ଛା ଲାଗଲେ ସେତିକିବେଳେ ଟିକେ ମୁଇଁ ବନାସି, ହେନ୍ତା ନେଇ ଯେ ସବୁଦିନ ପିଇସୁଁ ବୋଲି। ଆଉ ଗୁଡ଼ ଚା ହିଁ ବନାସି ମୁଇଁ। ତ ଏଇଟା ଦୁଇ ଜଣ ଲାଗି ଚା ବନାଲି ଫ୍ରେଣ୍ଡସ୍, ଆଉ ଏବେ ଆମେ ଚା ପିଇମୁ। ଆଉ ଇଆଡ଼େ ଦେଖୁନ୍, ମୋର୍ ପୁଅ ବି ଉଠଲା ଆଉ ବସିଛେ ଝୁମି ଝୁମି। ଥିଲା ସବୁ କରିଦେଲି ଆଉ ଗାଧୋଇ ଉଧି କରି ମୁଇଁ ଏବେ ପୂଜା କରୁଛେଁ। ଆଉ ଯେନ୍ ଦିନ ବେଶୀ ଫୁଲ୍ ମିଲ୍ସି ନା, ସେଦିନ ଟିକେ ବେଶୀ ଭଲ୍ ଲାଗ୍ସି, ମାନେ ପୂଜା ରୁମ୍, ମନ୍ଦିର ପୁରା ଫୁଲ୍ନେ ଭର୍ତ୍ତି ହେଇଯାଇଥିସି, ତ ସେଥିର୍ଲାଗି ଆଉ ଟିକେ ଭଲ୍ ଲାଗ୍ସି। ତ ଦୁଇ ତିନି ଜଣ ମିଶିକରି ଆମେ ଯାଏସୁଁ ଫୁଲ୍ ଆଣବା ଲାଗି। କିନ୍ତୁ ଆମର୍ ପଡ଼ୋଶୀ ଘରର ଭାଞ୍ଜି ଯିଏ ଅଛନ୍, ସେ ତାକେ ଜର୍ ହଉଛେ, ତ ସେ ନେଇ ଯାଇନା, ତ ମୁଇଁ ଜଣେ ଲୋକ୍ ଗଲି ଆଉ ଆଣଲି ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରବାର୍ ଲାଗି ରେଡ଼ି ହେଲି, ପୂଜା ରୁମ୍କେ ଗଲି ପୂଜା କରବାର୍ ଲାଗି। ଦୁର୍ଗା ପୂଜା ଛୁଟି ହେଇଛେ ଫ୍ରେଣ୍ଡସ୍, ତ ଟିକେ ମାନେ ଯେତେବେଲେ ବି ଉଠିକରି କାମ କରବାକେ ପଡ଼ୁଛେ, ନାଇଁ ହେଲେ ତ ଶୀଘ୍ର ଶୀଘ୍ର ଉଠିକରି କେତେବେଳେ ରେଡ଼ି କରିବି, ଆଉ ହଜବେଣ୍ଡ ଯିବେ ଡ୍ୟୁଟି, ପିଲା ଯିବା ସ୍କୁଲ, ଏନ୍ତା ହେଇକରି ହରବର ହରବର ହେଇକରି କରବାକେ ପଡ଼୍ସି। ବାକି ଯେନ୍ ଦିନ ଠାରୁ ଦୁର୍ଗା ପୂଜା ଛୁଟି ହେଇଛେ, ସେ ଦିନ ଠାରୁ ମୁଇଁ ଟିକେ ମାନେ ଆରାମରେ ଧୀରେ ଧୀରେ ଟିକେ କରୁଛେଁ। ଆଉ ପୂଜା ପାଠ ସରେଇ କରି ହିଁ ଟିଫିନ୍ ପତ୍ର ମୁଇଁ ବନଉଛେଁ, ନାଇଁ ହେଲେ ଆଗ ମୋତେ ଟିଫିନ୍ ବନାବାକେ ପଡ଼୍ସି। ଆଉ 7ଟାରେ ପୁରା ରେଡ଼ି କରିଦେବାକେ ପଡ଼୍ସି, ତ ଟିଫିନ୍ ପତ୍ର ଆଗେ ବନାବାକେ ପଡ଼୍ସି। ତ ପୂଜା କରୁ କରୁ ଟିକେ ମୋତେ ଟିକେ ଲେଟ୍ ହେଇଯାଏସି। ତ ଯେନ୍ ଦିନ ଠାରୁ ଦୁର୍ଗା ପୂଜା ଛୁଟି ହେଇଛେ, ସେ ଦିନ ଠାରୁ ଆରାମରେ ଟିକେ ମୁଇଁ ଆଗ ପୂଜା ପାଠ ସାରି ଦଉଛେଁ, ତାର୍ ପରେ ଟିଫିନ୍ ପତ୍ର ବନଉଛେଁ। ଛୁଟି ଫୁଟିରେ ହରବର ବି ନେଇ କରନ୍, ମୋତେ ଟିକେ ମାନେ କାମ କରବା ଲାଗି ଦେସନ୍। ଯେତେବେଳେ ବି ବନେଇ କରି ଦେଲେ ବି କିଛି ନେଇ କୁହନ୍, ହଜବେଣ୍ଡ ବି ନେଇ କୁହନ୍ କି ପିଲା ବି ଖାଇବା ଲାଗି ନେଇ ଖୋଜେ। ଆଉ ମୁଇଁ ଯେତେବେଳେ ବନାବି ସେତିକି ବେଳେ ଦେଲେ ଯାଇକରି ସେମାନେ ଖାଏସନ୍। କାଣା ଭାବସନ୍ କିଏ ଜାଣେ, ହରବର ନାଇଁ କରୁଁ ବୋଲି ଭାବସନ୍। ତ ଏବେ ଇଆଡ଼େ ଦେଖନ୍ ଫ୍ରେଣ୍ଡ, ପୂଜା ପାଠ ବି ମୋର୍ ସରିଗଲା। ଆଉ ଟିଫିନ୍ ପତ୍ର ବନେଇକରି ଖାନା ପିନା, ମାନେ ଟିଫିନ୍ ପତ୍ର ଖାଇସାରଲୁ, ତାପରେ ହଜବେଣ୍ଡ ଗଲେ ମାର୍କେଟ। ଆଉ ଇଆଡ଼େ ଦେଖନ୍, ମାର୍କେଟରୁ ଆଣିଛନ୍ କରଡ଼ି। ଆଉ ଆଜି ମୁଇଁ କରଡ଼ି ରେସିପି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ଆପଣମାନେ କେନ୍ତା କରି ବନାସନ୍ ଟିକେ ବତାବେ, ଆଉ ମୁଇଁ କେନ୍ତା କରି ବନାସି ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଇଆଡ଼େ ଦେଖନ୍, ମୋର୍ ଭାତ ବି ହେଇଗଲା ନା, ମାନେ ମୁଇଁ ଆଜି ପଖାଳ କରବି, ଗରମ ପଖାଳ କରବି, ଭାତ ମୁଇଁ ନାଇଁ ବନାହେ, ତ କରଡ଼ି ଭଜା କରବି। ତ ଫ୍ରେଣ୍ଡସ୍ ଦେଖନ୍, ଇଆଡ଼େ ଭାତ ଭୁତା ଗାଲି ଦେଲା ପରେ ମୁଇଁ କରଡ଼ିକେ ହଳଦୀ ପାଣି ଦେଇକରି ଗୋଟେ ଜାଗାରେ ରଖିଦେଇଥିଲି। ତାପରେ ଭଲ୍ କରି ଦୁଇ ତିନି ଥର ଧୋଇ ଧୁଆ ଦେଲି। ତାପରେ ମୁଇଁ ଏଇଟା କରଡ଼ିକେ ଟିକେ ସିଝେଇ ଦେଇଛେଁ। ତ କରଡ଼ି ବି ଇଆଡ଼େ ଦେଖନ୍ ସିଝି ସୁଝା ଗଲା। ତାପରେ ମୁଇଁ କରଡ଼ିକେ ଛାଣି କରି ଗୋଟେ ଜାଗାରେ ରଖିଦେଲି। ଆଉ ଦେଖୁନ୍, ଏଇଟା ମାର୍କେଟରୁ ଭାଜି ଶାଗ ନେଇକରି ଆସିଛନ୍ ହଜବେଣ୍ଡ। କେତେ ପତଳା ପତଳା ବିଡ଼ା ସବୁ ହେଇଛେ। ଆଉ 20 ଟଙ୍କାରେ ତିନିଟା ବିଡ଼ା ଦଉଛନ୍, ବାକି ଗୁଟେ ଲୋକକେ ବି ନେଇ ହୁଏ ହେତ୍କି, ମାନେ ଛୋଟ ଛୋଟ ବିଡ଼ା। ଆଉ କେତେ ବଢ଼ିଆ ବାଇଗଣ ଆଣିଛନ୍, ବାଇଗଣ ପୋଡ଼ା ବନାମୁ ଏଇଟା। ତ ଇଆଡ଼େ ଦେଖନ୍, ମୋର ରନ୍ଧାବଢ଼ା ଅଧା ଅଧି ସରିଗଲା ନା, ଆଉ ଏବେ ମୁଇଁ କରଡ଼ି ବନାବି ଫ୍ରେଣ୍ଡସ୍। ତ କରଡ଼ି ମୁଇଁ କେନ୍ ହିସାବରେ ବନାସି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଭିଡ଼ିଓକେ ଫୁଲ୍ ୱାଚ୍ କରନ୍। ଯଦି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। ଆଉ ଏଇଟା ଦେଖନ୍, ତେଲ ପକେଇଦେଲି ଆଉ ସୋରଷ ଫୁଟଣ ଦେଲି। ଇନ କେନ୍ କେନ୍ ତ ପଞ୍ଚ ଫୁଟଣ ବି ଦେସନ୍, ବାକି ପଞ୍ଚ ଫୁଟଣ ଦେଲେ ସେ ମେଥି ଗୋଟେ ଗୋଟେ ଚାବି ହଉଥିସି ଯେ ମୋର୍ ଛୁଆ ଟିକେ ନାଇଁ ଖାଏ, ସେଥିର୍ ଲାଗି ବୋଲି ମୁଇଁ ସୋରଷ ଫୁଟଣ ଦେଇଛେଁ ଏଇଟା। ଆଉ ସୋରଷ ଫୁଟଣ ଦେଲା ପରେ ଇନ ରସୁଣ ଟିକେ ଅଧିକା ପକେଇଛେଁ। ରସୁଣ ଟିକେ ଅଧିକ ପଡ଼ଲେ କାଣା ହେସି କି ବହୁତ ବଢ଼ିଆ ଲାଗ୍ସି। ତ ଆଉ କଞ୍ଚା ଲଙ୍କା ଟିକେ ଭଲ୍ କରି କାଟଲି ଆର୍ ପକେଇଦେଲି, ଆଉ ପିଆଜ ପକେଇ ଦେଇକରି ଭଲ୍ କରି ଟିକେ ମୁଇଁ ଏଟାକେ ଫ୍ରାଏ କରିଦେଲି। ପିଆଜକେ ବେଶୀ ଲାଲ ହେବା ଯାଏଁ ନାଇଁ ଫ୍ରାଏ କରବାର୍ କଥା, ଟିକେ କଞ୍ଚା କଞ୍ଚା ଥିଲେ ଆଉ ଟିକେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ପିଆଜ, କଞ୍ଚା ଲଙ୍କା, ରସୁଣ ଫ୍ରାଏ ହେଇଗଲା ଫ୍ରେଣ୍ଡସ୍। ଏବେ ମୁଇଁ ସିଝେଇ କରି ଯେନ୍ଟା ରଖିଥିଲି କରଡ଼ି ନେଇକେ, ସେ କରଡ଼ିକେ ସେନ ପକେଇଦେଲି।
କରଡ଼ି ପକାଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲି, ଟମାଟୋ ଦେଲି। ଆଉ ତାପରେ ଇନ ତ ମସଲା ନେଇ ପଡ଼େ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼୍ସି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେଲା ପରେ ମୁଇଁ ସେଟାକେ ଢାପି ଢାପି କରି, ମାନେ ଢାପିଥିଲି, 2 ମିନିଟ୍ ଗଲେ ଖୋଲିକରି ସେଟାକେ ଭଜାଭୁଜି କରୁଥିଲି ବାରମ୍ବାର। ଫ୍ରେଣ୍ଡସ୍, କରଡ଼ି ଭଜା ରେଡ଼ି ହେଇଗଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଟ୍ରାଏ କରିବେ ଏନ୍ତା କରି ଥରେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ନମସ୍କାର।